କବିତାର ଋତୁ ସରିଆସେ। କବିତାର ଋତୁ ସରିଆସେ, କେଜାଣି କେମିତି ମନେହୁଏ ସବୁ କଥା କହିସାରିଲିଣି, ଯାହା ଯାହା କହିବାକୁ ଥିଲା। ଅଥଚ ମନେହୁଏ ତମେ କିଛି ଶୁଣିଲନି। ସତେ ଅବା ନିର୍ବିକଳ୍ପ ଈଶ୍ୱରଙ୍କ ଭଳି ମୋ କଥା ତମକୁ ଶୁଭେ ନାହିଁ କି ତମେ ପ୍ରାଧାନ୍ୟ ଦିଅ ନାହିଁ ମୋ କଥାକୁ। ତମେ ଖାଲି ନିରୁତ୍ତାପ ଥାଅ ନିଜ ଇଲାକାରେ। ମୋ କଥା ମୁଁ କହିଚାଲେ, କାରଣ ତମେ ଚୁପଚାପ ସବୁବେଳେ। ତମ ତରଫରୁ କିଛି କଥା ଆସେ ନାହିଁ। ମୁଁ ଖାଲି ଦୁଃଖ ନଈ ତୀରେ ତୀରେ ଏକା ଏକା ଚାଲିଥାଏ, କାଳେ ଦେଖା ହୋଇଯିବ, କେବଳ ଏଇ ସମ୍ଭାବନାରେ ଥାଏ। ତମେ କିନ୍ତୁ ଲୁଚକାଳି ଖେଳୁଥାଅ ମୋ ସହ ଜୀବନର ଲମ୍ବା ଇଲାକାରେ। ମନଟା ତୁମକୁ ଦେଇଦେଲି ବୋଲି ଏତେ ହଲଚଲ ଚାରିପାଖେ, ମୋ ଖୁସି ସହିପାରେ ନାହିଁ କିଏ ଜୀବନ ପଥରେ। ମରହଟା ବର୍ଗୀ ପରି ଅଚାନକ ତମକୁ ଛଡ଼ାଇ ନିଏ ମୋ ଜୀବନରୁ। ତମେ ମୋ ଜୀବନରେ କେବେ ନଥିଲେ ବି ସେଇମିତି ସୁଖୀ ଥିଲି। ନୀଳକଣ୍ଠ ପରି ସବୁ ବିଷ ପାନ କରି ଚାଲିଥିଲି। ଏକା ଏକା ଗୌତମୀଟେ ପରି ନିଜ ଦୁଃଖ ନିଜ ଯନ୍ତ୍ରଣାକୁ ପିଇ ଚାଲିଥିଲି। ଏକଲବ୍ୟ ଭଳି ସାଧନା ମୁଁ କରୁଥିଲି। ଗୁରୁ ଦ୍ରୋଣ ପ୍ରତିମୂର୍ତ୍ତି ନେଇ ଅଦମ୍ୟ ଉତ୍ସାହରେ ଚାଲିଥିଲି ଜୀବନ ସଂଗ୍ରାମେ। ତମ ଅଭିମାନୀ ହୃଦୟ କେଜାଣି କାହିଁକି ଚାହେଁ ନାହିଁ ନିକଟରେ ମୋତେ। ଅଥଚ ଦେଖ ସେ କନ୍ଦର୍ପକୁ, ବିରାଗ ବାଣ ପେଶିଛି ତମଠାକୁ, ଅନୁରାଗ ବାଣରେ ଘେରିଛି ମୋତେ। ଶତ ଚେଷ୍ଟା କଲେ ମଧ୍ୟ ଫେରେଇ ପାରୁନି ମୋର ମନଟିକୁ। ଦୂରରେ ତମେ ରହିବ, ଜାଣେ ନାହିଁ କେଉଁଠି କେମିତି, ପଚାରେନି କାହାକୁ ମୁଁ, ଭୟଭୀତ ଲାଗେ ସବୁ। ବୁଦ୍ଧଦେବ ପରି ତମେ ଜୀବନରୁ ନିର୍ବାସିତ। ରାଜବଧୂ ଗୋପା ପରି ମୁଁ ଚାଲିଛି ତମ ପଥ, ଚାହିଁଛି ତମ ପଥ, ଅଥଚ ତମେ ଆସ ନାହିଁ କେବେ। ଅପରାହ୍ନ ଆସେ, ତମ ପଥ ଚାହିଁ ଚାହିଁ ଜୀବନଟା ସରେ। କବିତା ଋତୁ ସରିଆସେ, ପଥ ତଥାପି ତମେ ଥାଅ ନିର୍ବିକଳ୍ପ ଏକା ଏକା ଜୀବନ ପଥରେ। Please subscribe my channel.